ତାଳଚେର ଟ୍ରକ ଓନର ଆସୋସିଏସନର ବିଭିନ୍ନ ପଦ ପାଇଁ ଭୋଟଦାନ ଗ୍ରହଣ ହୋଇଛି। ଲମ୍ବା ଲାଇନରେ ଟ୍ରକ୍ ମାଲିକମାନେ ଛିଡ଼ା ହୋଇ ଭୋଟଦାନ କରିଛନ୍ତି। ମହିଳା ଭୋଟରମାନେ ମଧ୍ୟ ନିଜର ମତଦାନ ଶୃଙ୍ଖଳିତ ଭାବେ ଦେଇଛନ୍ତି। 2 ବର୍ଷ ଅନ୍ତରରେ ଭୋଟ ଗ୍ରହଣ ହୋଇଥାଏ। ଏଥର ସଭାପତି ଭାବେ ଦିଲୀପ କୁମାର ପାଣି ଏବଂ ଅରବିନ୍ଦ ଭୁତିଆ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ କାର୍ଯ୍ୟକାରୀ ସଭାପତି ଭାବେ ଟୁକୁନା ସ୍ୱାଇଁ ଏବଂ ଫିରୋଜ କୁମାର ପ୍ରଧାନ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିପରି ସାଧାରଣ ସମ୍ପାଦକ ପଦବୀ ପାଇଁ ପ୍ରକାଶ କୁମାର ମହାରଣା ଏବଂ ରତନ କୁମାର ଶତପଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଟ୍ରେଜରର ପାଇଁ 2 ଜଣ, ଅଡିଟର ପାଇଁ 2 ଜଣ, ଉପସଭାପତି ପାଇଁ 8 ଜଣ, ଜଏଣ୍ଟ ସେକ୍ରେଟାରୀ ପାଇଁ 5 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆସନ୍ତାକାଲି ଫଳାଫଳ ଜଣାପଡ଼ିବ ବୋଲି ସୂଚନା ମିଳିଛି।
ଆମେ ଯାହାକୁ ଯୋଗ୍ୟତା ମନେ କଲୁ, ତାଙ୍କୁ ଆମେ ହିଁ ଭୋଟ ଦେଇ।
ଯିଏ ଯୋଗ୍ୟତା ଯାହାର ଅଛି, ସେ ନିହାତି ୱିନର୍ ହେବେ, ଆମେ ସେଇଟା ଆଶା କରୁଛୁ। ସେଇ ହିସାବରେ ଭୋଟ ଦେଇଛୁ। ଆଗକୁ ଯାହା ଫଳ ଆସିବ ଦେଖାଯିବ ଆଉ।
ବର୍ଷରେ ଥରେ ଆମର ସଭାପତି ଆଉ ସଂଘର କାର୍ଯ୍ୟକର୍ତ୍ତାଙ୍କର ମନୋନୟନ ଚୟନ କରାଯାଏ। ଆଉ ଏଇଟା 2 ବର୍ଷ ତଳେ ହେଇଥିଲା, ପୁଣି ଏଇ ବର୍ଷ ମଧ୍ୟ ତାକୁ କରାଯାଇଛି। ବେଶ ଠିକ୍ ଅଛି, ଶାନ୍ତି ଶୃଙ୍ଖଳା ଚାଲିଛି। ଖରାରେ, ଅତିଶୟ ଖରା ଯୋଗୁଁ ଥଣ୍ଡା ପାନୀୟ ଜଳ ମଧ୍ୟ ରଖାହେଇଛି। ଆଉ ପ୍ରେଜାଇଡ଼ିଂ ଅଫିସର ଯେଉଁମାନେ ଅଛନ୍ତି ଆମର, ସେମାନେ ମଧ୍ୟ ତାଙ୍କ ଦାୟିତ୍ୱ ଠିକ୍ସେ ନିଭାଉଛନ୍ତି। ଆଉ ସମସ୍ତ ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ଭାବରେ ନିଜର ମତଦାନ କରି ଯାଉଛନ୍ତି।
ଏଭଳି ଆଗକୁ ଭଲ ଭଲ ନ୍ୟୁଜ୍ ଦେଖିବା ପାଇଁ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସ।